ଆମର ବୁଲବୁଲି ଭଉଣୀ, ଆଉ ଇଏ ବହୁତ ଜଲ୍ଦି ମା ହେବା ପାଇଁ ଯାଉଛନ୍ତି। ତ ଆମ ଘର ବି ସମସ୍ତଙ୍କୁ ଝିଅ ଦରକାର, ୟା ଘର ବି ସମସ୍ତଙ୍କୁ ଝିଅ। ଶାଗ ବନାଅ କାହିଁକିନା ସେଠି ମତେ ପ୍ରିୟା କାମ କରୁଥାଏ, ଏଠି ମୋ ମା ମତେ କାମ କରୁଛି।
କରିବୁ ନା ତୋ ପୁଅ ଆଇଯିବ।
ମୁଁ କାଡ଼ ଯିମି କୁହ ୟାର। ନେଇ ଆସୁଛନ୍ତି କାହିଁକିନା ମା ନେଇ ଆସିଛି ଏତିକ ପଇସା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ବି ବହୁତ ଭଲରେ ଅଛୁ। ମୁଁ ତ ବହୁତ ଭଲରେ ଅଛି, ପର ପ୍ରିୟା କଥା ଜଣାପଡ଼ୁନି। ପ୍ରିୟା ତାର ସବୁବେଳେ କାନ୍ଦୁଛି। ସେଟା କନେ ତୁମମାନଙ୍କୁ ମୁଁ ଘର ପାଖରେ କହିମି କିସ ହେଇଛି। ତ ବର୍ତ୍ତମାନ ମୁଁ ଆଇଛି ମୋ ଭଉଣୀ ଘରକୁ ଯିମି, ତାର ଆଜି ସଦଖିଆ, କିନ୍ତୁ ମୁଁ କିଛି ବି ଆଣିନାହିଁ କାହିଁକି ନା ଲେଟ୍ ହେଇଗଲା। ମୁଁ ମାନେ କାଲି ରାତିରେ ବହୁତ ଲେଟ୍ ନାଇଟ୍ ଶୋଇଲି, ଏ ନା ଶୋଇଥିଲି ବହୁତ ଜଲ୍ଦି, କିନ୍ତୁ ନିଦ ମୋତେ ବହୁତ ତାଗଡ଼ା ବାଲା ହେଲା। ତ ସେଇଥିପାଇଁ ମୁଁ ଉଠିନି ଲେଟ୍ରେ। ଆଉ ଏବେ ମୁଁ ମାନେ ବାହାରି ପଡ଼ିଛି, ଗୋଟେ ଭଉଣୀ ବି ଯିବ ତା ମାନେ ମୋ ସହିତ, ତ ସେଇଥିପାଇଁ ମୁଁ ଆଉ ରେଡ଼ି ହେଇପାରିନି। ମୁଁ ଆସିଛି ଆଜି ମିଠା ନେଇକି ଯିବା ପାଇଁ, କାହିଁକିନା ଆଜି ମୁଁ ଯାଇପାରିନି ଘରକୁ, ଦୋକାନଟାକୁ, ଆମ ଦୋକାନକୁ, କାହିଁକିନା ଲେଟ୍ ହେଇଥିଲା ବହୁତ, ତୁମମାନଙ୍କୁ ଯେମିତି କହିଥିଲି। ତ ସେ ଭଉଣୀଟାକୁ ବସେଇ ଦେଇକି ଆଇଛି ରାସ୍ତାରୁ, ମୁଁ ଏମିତି ବସ୍ତା, ମୁଁ ଯାଇକି ମିଠା ନେଇକି ଯାଏ। ତ ମିଠା ପ୍ୟାକ୍ ହେଇଗଲା। ଭାଇ, ପଇସା ନେବ ନା ନେବନି? ପଇସା ନେବ? ମୁଁ ତୁମ ଭିଡ଼ିଓ କରୁନି, କିଛି ଅସୁବିଧା ନାହିଁ ତ? କିଛି କ୍ରିମିନାଲ ରେକର୍ଡ ନାହିଁ? ଗାଡ଼ା ବେଳେ ପୋଲିସ ଚାଲିଛି ଯଦି? ବହୁତ ଖୁସି।
ମୁଁ ଏତେ ଖୁସି।
ଆଜି ମୁଁ ମୋ ଭଉଣୀ ଘରକୁ ଆଇଛି। ମୋ ଭଉଣୀକି ଫାର୍ଷ୍ଟ ଟାଇମ୍ ଦେଖିନି, ମାନେ ତାକୁ କେବେ ରିଏଲରେ ଦେଖିନି।
ଆମେ ସବୁ ଫୋନରେ ସବୁବେଳେ ଭିଡ଼ିଓ କଲ୍।
ଫୋନ୍।
ଏ ଭାଉଜ ଯଦି ଫୋନ କର।
ତ ବାସ୍ ମିଶି ମିଶାକି ମୁଁ ଚାଲିଗଲି। ମୁଁ କହିଲି, ଦେଖ, ମୁଁ ଟିକେ ଖାଇକି ଆସେ, କାହିଁକିନା ମୋତେ ବହୁତ ଜୋର ଭୋକ ଲାଗିଲାଣି ଆଉ ବହୁତ ଦିନ ହେଲାଣି ମୁଁ ଓଡ଼ିଶାରେ ମାନେ ଭୋଜି ଖାଇ ବି ନଥିଲି। ତ ଚାଲ ଆଗେ ଭୋଜି ଖାଇଦେବା। ତ ଏ ଦୁଇ ଜଣ ଟୁଆଁ ଟୁଇଁ, ଏମାନେ ବି ମୋ ଭଉଣୀ। ତ ବାସ୍ ଏଠି ସମସ୍ତେ ଖାଉଛନ୍ତି ଖାଇବା। ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି ଖାଇବା ପାଇଁ ଆଉ ଖାଇବା ଆସିଗଲା। ବାସ୍ ବହୁତ ସାରା ମଜା କରିକି ଖାଇ ବି ଦେଲୁ। ତାପରେ ପୁଣି ମୁଁ ଗଲି ମୋ ଭଉଣୀ ପାଖକୁ। ତ ଇଏ ହେଉଛନ୍ତି ଆମର ବୁଲବୁଲି ଭଉଣୀ, ଆଉ ଇଏ ବହୁତ ଜଲ୍ଦି ମା ହେବା ପାଇଁ ଯାଉଛନ୍ତି। ତ ୟାକୁ ବହୁତ ସାରା ବ୍ଲେସିଂ କରିବ, ଯେମିତି ଇଏ ପୁରା ଭଲସେ ସବୁକିଛି କରିନେବ, ସବୁକିଛି ହେଇଯାଉ ବହୁତ ଭଲସେ, ସବୁକିଛି ସେଫଲି। ଆଉ ଇଏ ଲାଷ୍ଟ ପର୍ଯ୍ୟନ୍ତ ଏମିତି ହସୁଥାଉ ହେଲା। ଛୁଆ ଆସିବା ଯା ହେଲା। କ'ଣ ଆଶା ଅଛି ଏମିତିରେ ବି? ତୋର କିସ ଇଚ୍ଛା ଅଛି? ଝିଅ। ମୋର ବି ଝିଅ ଇଚ୍ଛା ଅଛି, ୟାର ବି ଝିଅ ଇଚ୍ଛା ଅଛି ହେଲା। ଆଉ
ଦିଦି।
ଦିଦି ମାନେ ମୋର ବି ଦିଦି।
ହଁ।
ମୋର ପୁଅ।
ଇଏ ହଉଛି ଛୁଟକି ଆମର।
ଝିଅ କହୁଛି ମୋର ପୁଅ।
ଦିଦି।
ତୋର କିସ ଦରକାର? ତୋର କିସ ଦରକାର?
ମୋର ଝିଆରୀ ଦରକାର।
ଝିଆରୀ ଦରକାର। ସମସ୍ତଙ୍କୁ ତ ଝିଅ ଦରକାର। ଆମ ଘର ତ ଆମ ଘର ବି ସମସ୍ତଙ୍କୁ ଝିଅ ଦରକାର, ୟା ଘର ବି ସମସ୍ତଙ୍କୁ ଝିଅ ଦରକାର।
ପୁଅ ଦରକାର ମୋର ପୁଅ।
ଦିଦିର ପୁଅ।
ସେମାନେ ଦି ଜଣ ସାଙ୍ଗ ହବ, ଯିଏ ବି ହବ ହେଲା।
ପହିଲେ ଗୋଟେ ପୁଅ ହେଇଗଲେ ତାପରେ ଆଉ ଯାହା ହେଲେ ଟେନସନ ନାହିଁ।
ପୁଅ କିସ ପାଇଁ ଦରକାର?
ଦରକାର।
ନା, ପୁଅ ଦରକାର ନି, ଝିଅ ହିଁ ଦରକାର। ମୋତେ ତ ଝିଅ ଦରକାର, ମୋର ଭାରି ନା।
ଲଜା କରୁନା।
ବିଜୁ, ତମେ ଲାଜ କରୁଛ କି ବିଜୁ? ତାହେଲେ ମତେ ଲାଗୁଛି ସେ ଜିନିଷଟା କିସ ପଛରେ ଢାଳିବ ନା କିସ?
ନା, ଏଇଟା କିସ?
ସେଟା କିସ କୁହ ଦେଖି।
କହିପାରିବିନି। ଏଇ ଗୁଡ଼ ବାଦାମ ମାଡ଼େ।
ଗୁଡ଼ ବାଦାମ କେନେ କେନେ ତା ଭିତରେ ଖୋଲି ନା କିଛି ହଉନାହିଁ ତ। ଆରାମସେ ଧୀରେ ସେ କାଟ ତାକୁ, ତୁମେ ଏରକମ କାଟିଲେ କିଛି ପନଖି।
ପନିକି କିନେ ଦେବେ କାଟେ ବେଳେ। ସବୁ ଦେଖା ବେଳେ ଏଇଟା।
କିସ କହିଲେ? ଗୁଡ଼ ବାଦାମ।
ଏତେ ଚେକାଇଛି କେନେ?
ଏ ବାଦାମ ଏଗୁଡ଼ା ମିଳେନି ମା।
ହୁଁ।
ଏକୁ ବହୁତ କଷ୍ଟ ଆଣିଛି।
ଦେଖି ତ ପନିକି ତ ମୁଁ କାଟେ କିସ ଏଟା ସେଠି ଧର ଧର ଚିରୁନି।
କିସ?
ଏ ଆସୁଦିଆ।
କିସ ହେଇଥିବ ଭାବୁଛୁ?
କିସଟା ମୁଁ
କିଛି ହାବା ଫାବା ବି ନାହିଁ ନା ମାଟି କିଛି। ଆଉ ଜଣେ ବାବୁ କେଇଠି କାଟିଲେ ଦେଖ। କିସ? ବଢ଼ିଆ ଜିନିଷ ନା?
ଭଲ ଜିନିଷ।
ଭଲ ଲାଗିଲା ଗୁଡୁ?
ଗୁଜୁରାଟ ଆଣିଥିଲି।
ଗୁଜୁରାଟ ଯାଇଥିଲି, ଘିନିସିଥିଲି।
ଘିନିଲୁ କେମିତି ତୁମେ ଖାଇଥାନ୍ତ?
ବସି ଖାଇବୁ।
ଖାଇବୁନି? ଦେମି?
ନା।
କାଢ଼ିମି?
ଆଉ ଡବାରେ ଭରିଦେବୁ।
ଏତେ ନାକି।
ଇଏ ହାବା ଲାଗିନି, ଏଟା ଖରାପ ହେଇଯିବ।
ହୁଁ।
ଖାଇବେନି ନା?
ସେତିକି ଯିବ କାଣ?
ଗୋଟେ ଭଲ ଲାଗିଲା। ତାକୁ ଚିହ୍ନା, ତାକୁ ଚିହ୍ନା ବା ତାକୁ ଚିରା ହୁଏନି।
ଏଇଠି।
ବା ତାକୁ ସେଇନା ଭରିବ କେନା, ଏଇଟା ରହିଥାଉ।
ଏଇଟା ଭରିଦିଏ, ସେଇଟା ଭରିଦିଏ।
ବେ ମା, ଏଇଠି ଚିରିବୁ, ଏଇଟା ତ ବନ୍ଦ ହେଇଯିବ ଏଟାକୁ ଫେର।
ହୁଁ, ତ ଖୋଲିଦେ।
ୟା ଭିତରେ ଭରିବୁ, ଖରାପ ହବ। ମିଠା ଟକୁଆ ମିକ୍ସ ଅଛି ମାଡ଼େ। ବାସ୍, ଆଉ ରଖ। ଆଉ ତ ଯେତେବେଳେ ଖାଇବୁ ତାପରେ କାଢ଼ିବୁ।
ନେ ତ ଛୁଆ, ରଖିଦେ ତ।
ଗୁଡ଼ ମିକ୍ସଚରଟା ଖାଇକି ଦେଖ ଦେଖି କେରକମ ଲାଗୁଛି। ଖାଇକି କୁହ କେରକମ ଲାଗିଲା।
ତ ଖେଳ।
କେରକମ ଲାଗିଲା? ଅଜା ଚନାଚୁର ଭଲ ଲାଗିଲା ନା ଏଟା ଭଲ ଲାଗିଲା? ୟାର, ତୁମେ ସତ କୁହ ମା, କେଟା ଭଲ ଲାଗିଲା?
ଓ, ଏଟା ବାହାରିଆ ଚନାଚୁର।
ଆଁ? ଅଜା ଚନାଚୁର ଭଲ।
ହଁ।
ମା, ତୁମେ ଖାଇକି କୁହ କେଟା ଭଲ ଲାଗିଲା।
ହୁଁ, ନା, ଏଇଟା ଭଲ ହେଇଛି ମତେ।
ନା, ବାବା ଚନାଚୁର ହେଇତି ଏଟା ଥୋଡ଼ି ନା ଭଲ ହବ। ଏଟା ହଉଛି ଇଣ୍ଟରନ୍ୟାସନାଲ କମ୍ପାନୀ ଆଉ ବାବା ରହୁଛି, ବାବା ଗୋଟେ ନିଜ ହାତରେ ବନାନ୍ତି। ତ ୟାର କେଟା ଭଲ ଲାଗିଲା କୁହ ମା।
ଏଇଟା ଭଲ ହେଇଛି।
ନା, ସତ କହ, ଦିଲ ଖୋଲିକି କହ ତ ଭିଡ଼ିଓ ପାଇଁ କହ।
ନା, ଏଇଟା।
ଗୁଲଗୁ ଅଜା ଠିକ ଅଛି। ଏ ଚନାଚୁର ଆଉ ଖାଇବନି ତୁମେ କେନେ? ଯଦି ତୁମକୁ ତୁମ ଅଜା ଚନାଚୁର ଭଲ ଲାଗିଲା ଭାଇ, ଏଟା ଖାଇବ କେନେ?
2 ଦିନ ସାରିଦବ।
ତୁମ ଅଜାକୁ ବି ଖୁଆଇବ ନା, ତୁମ ଅଜାକୁ ବି ପଚାରିବ ଖୁଆଇକି ଯେ କେଟା ଭଲ ଲାଗୁଛି। ଏଟା ଆମେରିକାରୁ ଆଇଛି, ଏଟା ଥୋଡ଼ି ନା ତୁମ ଅଜା ଦୋକାନରୁ ବାହାରିଛି ତ।
କିନ୍ତୁ ବର୍ଷାଟି ଆଣିନି ତ।
ବର୍ଷାତି ଆନତେ କାଢିଥିନି, କିନ୍ତୁ ସେ ବ୍ୟାଗର ଧରଲାନି। ସେନ ସର୍ଫ ଗୁଣ୍ଡି ଭର, ସର୍ଫ ଗୁଣ୍ଡି, ସାବୁନ।
ବେ ଗାମୁଛାଟା ଆଣିଦେଲି, ତା ଗାମୁଛା କେଇଠି ଛୁଆ?
ବାବା ଆସିଛନ୍ତି ଆଉ ବାବା ଟିକେ ଭଲ। ଆକ୍ଚୁଆଲି ଆଜି ଆମେ ଭାବିଥିଲୁ ଯିବା ବୋଲି, ତ ବର୍ତ୍ତମାନ ପଇସା ଆସିଛି। ମାଆକୁ ଉଠେଇ ଆନତେ କହୁଥିଲି, ପଇସା କିଛି ନେଇ ଆସୁଛନ୍ତି, କାହିଁକିନା ମା ନେଇ ଆସିଛି ଏତିକ ପଇସା। ତ ମିତ୍ର ଉଠେଇତେ କହିନି ମୋ ମାଆକୁ, କାହିଁକିନା ଏବେ ଟିକେ ବାବାଙ୍କର ସେ ଜିନିଷ ଗୁଡ଼ା ଦେଖାଣିଆ ହେବ, ତ କଟକ ଯିବା, ତ ସେଇଥିପାଇଁ ଉଠେଇତେ କହିଥିଲି। କିନ୍ତୁ ଏଇଟା ନିଡ୍ସ ନାହିଁ ବୋଲି ବାବା ରିକଭରି କରୁଛନ୍ତି, ତ ସେଇଥିପାଇଁ ଆମେ ଭାବୁଛେ କି ଆମେ ତାଙ୍କୁ ଏବେ କଟକ ନବାନି, କାହିଁକିନା ଠିକ୍ ହେଉଛନ୍ତି ଯେତେବେଳେ ତାଙ୍କ ମେଡ଼ିସିନ କାମ ଦେଉଛି। ତ ମୁଁ ଯେତେ ଦିନ ଆସିଥିଲି, ଯେଦିନ ମୁଁ ବି ଆସିନି ନା, ସେଦିନ ବି ବାବା ଠିକ୍ସେ ରିକଭରି କରିନଥିଲେ। କିନ୍ତୁ ମୁଁ ଯେଦିନ ଆସିକି ପହଞ୍ଚିନି, କ୍ରିମ୍ ବାବା ୟୁଜ୍ କରୁଛନ୍ତି, ସେଟା ବି ସେ ଆମ ମାନେ ଜଳେଶ୍ୱରପୁର ହସ୍ପିଟାଲରେ। ବାଲେଶ୍ୱର ଯାଇଥିଲେ ବାବା, କିନ୍ତୁ ବାଲେଶ୍ୱର ସେମାନେ ଯେ ମେଡ଼ିସିନ ଦେଇଥିଲେ ସେଟାକୁ ବାବାକୁ ଆହୁରି ବେଶୀ କରିଦେଲା ହେଲା। ତ ସେଥିପାଇଁ କେତେବେଳେ କେତେବେଳେ ନା ନିଜ ଘର ପାଖ ଡକ୍ଟରଖାନା ବି ବହୁତ ବଡ଼ କାମ ଦିଏ। ଆଉ ଆମେ ଭାବୁଛେ ନା କଟକ ଯାଇକି ଦେଖେଇବା, ଯାଇକି ବାଲେଶ୍ୱର ଦେଖେଇବା, ତ ବେଳେବେଳେ ସେମାନେ ବି ଫେଲ୍ ମାରନ୍ତି। କିନ୍ତୁ ଘର ଡକ୍ଟର ହିଁ ବହୁତ ଭଲ। ଆମ ପାଖ ଡକ୍ଟର ଜଳେଶ୍ୱର, ମାନେ ଜଳେଶ୍ୱରପୁର ଆମର ଯେ ହସ୍ପିଟାଲ ଅଛି, ତାଙ୍କରି ପାଖରେ ବାବା ଦେଖେଇଥିଲେ ଆଉ ଆସିକି ବହୁତ ଭଲ। ବାପାଙ୍କୁ ନେଇକି ଯିବି କଟକ, କିନ୍ତୁ ବାବା କହିଲେ ନାହିଁ, ଆଜି ମୋ ଦେହ ଭଲ ଲାଗୁଛି, ମୋତେ ଟିକେ ବଥା ବି ମୋର କମିଛି। ଆଉ ଯେତିକ ଜାଗା ରିଆକ୍ସନ୍ କରିଥିଲା, କାଫି ବହୁତ ଜାଗା ରିଆକ୍ସନ୍ କରିଥିଲା। ଏଇଟା ଘରୁ ଉସ୍ତ ତ?
ହୁଁ।
କି ଉସ୍ତ ମା ଏଟା?
ଗୋରୁ ଉସ୍ତ। ଏ ଗୋରୁକୁ ସବୁବେଳେ ଖୁଆଇତେ ହେବ। ତା ମଥା, ପେଟ, ତା ବାପ ଗୋରୁ ମାନଙ୍କୁ ସେରକମ ଦେଇତେ ହବ, ଇଏ ୟାକୁ ସେରକମ ଦେଇତେ ହେବ।
ହଁ, ବାସ୍ ବାସ୍ ମା, ଲିମିଟ୍ ଗୋଟେ ପିଅ।
ଶୁଣିବନି।
ପୁରା ବସ, ପାଣି ପିଅ।
ଶୁଣିବନି।
ପାଣି ପିଅ। ଏ ଶୁଣିବନି, ତୁମେ ଏତେ ଗୁଡ଼ା ଦେଇଦେବ ନା। ଦେଖ କିସ ହେଇଛି ବାବା। ବାବୁର ଆମ ଷ୍ଟମାକ୍ ପ୍ରୋବ୍ଲେମ୍।
ଏ ସାରା ଦିନ ଦିଥର ଖାଆନ୍ତା କି ଦେନେ କମିଆନ୍ତା ଜିନିଷଟା। ଏ ତ ଖାଉ ନାହିଁ ନା। ନେ ତ।
ତ ବାବୁ ଆଉ ମୁଁ କି ବସିଛେ, ତ ବାବୁକୁ ଦେଖ, ବାବୁ ମୋତେ ବେଶୀ ହିରୋ ଲାଗୁଛନ୍ତି। ମୁଁ ତୁମର କଣ କଟିବା ବେଳେ ତୁମର କଣ ପିନ୍ଧା ମୁଁ ତ ତୁମର କଣ ଛୋଟ ଥିଲି ନା, ପୁରା ତୁମର କଣ ଦେଖାଯାଉଛନ୍ତି। ମା, ମୁଁ ଏରକମ ଦେଖାଯାଉଛି ନା? ତ ଗୁଡୁ ପୁରା ଆମ ଭଳିଆ ଦେଖାଯାଏ। ଗୁଡୁ ପୁରା ତାଙ୍କ ବାବା ଭଳିଆ ଦେଖାଯାଆନ୍ତି।
ହଁ, ତା ବାପ।
ଫେସ୍ ତ ବାବାର କମ, ଦେହଟା ଆମର।
ତୋରି ବାପ ରକମ।
ଦେହଟା ହଉଛି ଆମ ଭଳିଆ ଆଉ ଫେସ୍ଟା ଦେଖି ମୁଁ ଦେଖି।
ମୁହଁଟା ହଉଛି ତା ମା। ତା ମା, ତା ବାବା କିଛି
ନା, ମୁଁ ତାଙ୍କ ବାବା ଭଳିଆ, ତାଙ୍କ ବାବା ଭଳିଆ। ତ ବ୍ୟାସ୍, ଆଉ ମାମୁଁ ଆଉ ଭଣଜା ବଇଛେ, କାହିଁକିନା ମା ସେଠି ବନଉଛନ୍ତି, ମାଛ ଭାଜୁଛନ୍ତି ହେଲା। ତ ମୁଁ ଟିକେ ମୋ ମା ମୁଁ ଯେ ମାଛ କିଣି ଆସେ, ମୋ ମାକୁ ପସନ୍ଦ ହୁଏନି। ମୋ ମାକୁ ଟିକେ ହାଇ ଫାଇ ଦରକାର, ଯେମିତି ମୋ ମାର ପସନ୍ଦ ହେଇଛି। ଆଉ କିସ ଛୁଆ? ପାଦରା ଖାଆନ୍ତି ନା? ଗୋଟେ ତୁମେ ଗୋଟେ ୟାର ଭିଡ଼ିଓରେ କିଛି ତାଙ୍କର ଇଜ୍ଜତ ୟାର, ସେ ପାଦରା ଖାଇପାରିବେନି। ସେ କରି ବହୁତ ଭିଆଇପି ଲୋକ ହେଲା, ତାଙ୍କୁ ଟିକେ ଦରକାର ଆନ୍ଧ୍ରା ପଣା, ବେକାରିଆ ମାଛଟା ହେଲା। କାହିଁକିନା ସେ ଆକ୍ଚୁଆଲି ସମୁଦ୍ର ମାଛ ଖାଇବା କଥା। ସମୁଦ୍ର ମାଛ ଭଲ ନା ନଈ ମାଛ ଭଲ? ଆରେ ନଈ ମାଛ ବି ବଢ଼ିଆ, ସମୁଦ୍ର ମାଛ ବି ଭଲ, କିନ୍ତୁ ମୋ ମା ଖାଆନ୍ତି ଚାଷ, ଯେ ମାଛ ଚାଷ କରାହୁଏ ସେ ମାଛ ସେତେ ଆମକୁ ମୋତେ ବିଲକୁଲ ପସନ୍ଦ ନୁହେଁ। ତ ମାନେ ଜାଣିଥିବ, ମୁଁ ଘରେ ବି ଯେମିତି ଆଣେନି ଦରିଆ ମାଛ ଟିକେ ମୋତେ ଭଲ ଲାଗେ। ତ ବାସ୍, ମାଛ ଭଜା ହେଉଛି। ଆଜି ଖାଇବା ଆମେ ମାନେ ପଖାଳ ନା କି କହୁଛ? କିନ୍ତୁ ୟାଙ୍କର ପେଟ ଖରାପ, ତ ଇଏ ଭାବୁଛନ୍ତି ଯେ କିସ କରିବି। ସମସ୍ତଙ୍କୁ ହାଇ କହିଦିଅ।
ଖୁସିକି ହାଇ କହିଦିଅ। ଖୁସି ଦେଖୁଛି ତୋ ଭିଡ଼ିଓ ବସିକି। ସତ ଆଜି ପଚାରୁଛି ଖୁସି ନା ମା? ଖୁସି ଦେଖିକି କହିଲେ, ଗୌରା ଭାଇ ତ କାହିଁ ଆଇଲେନି ଆମ ଭାଇ?
ଭିଡ଼ିଓ ଦେଖୁଛି ଭଲ
ହଁ, ଗୁଡୁ ଭାଇ।
ଗୌରା ଭାଇ।
ହଁ, ଭିଡ଼ିଓ ଦେଖି ସମସ୍ତେ ଫୋନ୍ କରୁଛନ୍ତି ମା କତିକି, ବୁଝିଲ? ଆଉ ତୁମ ମାଇକି ବି ହାଇ କରିଦିଅ।
ହାଇ।
ମାଇ କିସ କରୁଛ? ବାବୁରାମ ହେଉଛନ୍ତି ଆମ ପରିବାର ସମସ୍ତେ ଲାଜ କୋଇ ଲତା। ଯାହା ହଉ, ମୋ ଲାଜଟା ଛାଡ଼ିଯାଇଛି। ବ୍ଲଗ୍ ମୁଁ ବି ଆଗରୁ କରିପାରୁଥାଏ। ଆଉ ମୋ ମା ଗଲେ ଏବେ ମାନେ ତାଙ୍କ ମାଲିକ, ହଁ, ମାଲିକ ରୁମ୍କୁ ଯାଇଲେ। ମାଲିକ ମାନେ ମୋ ବାବା ରୁମ୍କୁ। ମୋ ବାବା ରୁମ୍ଟା ସେଇଟା ହେଉଛି, ଆଉ ସେ ସେଇଠି ଶୁଅନ୍ତି। କିନ୍ତୁ ତଥାପି ମୋ ମା ବହୁତ ଡରନ୍ତି ମୋ ବାବାକୁ। ମା, ତୁମେ ଏତେ ବାବାକୁ ଡର କେନେ କି?
ଡର ମାଡ଼େ ଟିକେ ଆଉ।
ଓ କାଟ ବାବୁରାମ। ହଁ, ମୋବାଇଲ ପାଇଗଲା ମାନେ ନାଚ ପୁରା ଖେଳ।
ଶୁଣ, ଖାଇବା ପ୍ରିୟା।
ଦିଟା ଖାଇଦେ ବାବା। ପେଟ ଖରାପ ହେଇଛି ନା ମା? କେନେ ଖରାପ ହେଇଛି? ତୁମରି ପାଇଁ।
କେନା?
ତୁମେ ତାକୁ ଏବାଡ଼ ସେବାଡ଼ ଖୁଆଇବା ଖୁଆଉଛ।
କେତେବେଳେ କିସ ଖୁଏନି? ତୋରି ପାଖରେ ତ କାଲି ଆଳୁଦମ ଦିଟା ଖାଇଲା।
ତାହେଲେ କେତେବେଳେ କିସ ହେଲା?
ଆଜି ସକାଳେ ତୋରି ସେଇ
ଯେତେବେଳେ ଛୁଆ ପେଟ ଖରାପ ହୁଏ ତ ମାରି ଦୋଷ ନା।
ଆଳୁଦମ ଖାଇଗଲା।
ଆଚ୍ଛା, ତ ଏବେ ମୋ ମା ଭାଜୁଛନ୍ତି କିଛି ମାଛ।
ତୁ ଆଇଲୁ, ପ୍ରିୟାକୁ ଘିନେଇଲୁନି, କିସ ଖାଉଥିବ, କିସ କରୁଥିବ। ତୁ ଆଇଲୁ, ପ୍ରିୟାକୁ ଘିନେଇଲୁନି, କିସ ଖାଉଥିବ, କିସ କରୁଥିବ। ତୁ ଏକଲା ଚାଲିଲୁ କେନା?
ଏଇଟା ମୋ ମା 100 ଥର କାନ୍ଥରେ କହିସାରିଲାଣି ଯେ କେତେବେଳେ ପ୍ରିୟାକୁ କେନେ ତୁ ଆଣୁନୁ କିଛି।
ଏକଲା ଛାଡ଼ିକି ଆସିଲୁ ସେ ଅସଜ ମଣିଷ, ଏକଲା ଛାଡ଼ିକି ଆଇଲୁ କେନା କହ?
ସେ ଅସୁଖ ମାନେ ତାକୁ ଅସୁଖ ହେଇଛି କିଛି ନି?
ଅସଜ ମଣିଷ।
ଅସଜ, ଅସଜ ମାନେ ମା?
ସେ ପୁଆ।
ଆଚ୍ଛା, ପୁଆଟିକି ଅସଜ ବୋଲି କୁହାଯାଏ। ଯାହା ହଉ, ମତେ ପୁରା ନୂଆ କଥା ଶିଖିନି।
ବଡ଼ି ଖାବୁ?
ହଁ, ବଡ଼ି ଅଛି ମା, ଦେଶୀ ବଡ଼ି ବନାଉନ?
ରିଙ୍କୁ ଦେଇଦେ।
ଆଣ। ତୁମେ ବାବା ଖାଇଲେ ମା?
ନା, ଖାଇବେ ଛୁଆ ମାଛ।
ଆଚ୍ଛା, ବାବା ବି ଖାଇ ନାହିଁ। ଠିକ୍ ଅଛି, ତ ନା ଆଜି ବାପ ପୁଅ ସମସ୍ତେ ମିଶିକି ଖାଇବା। ହଉ ଛାଡ଼। ହଁ, ତ ବାସ୍, ମୁଁ ତ ମୋ ଛୋଟବେଳଠୁ ମୋ ବାପାଙ୍କ ସହିତ ସେ ମାନେ ଫ୍ରେଣ୍ଡଲି ମିଶି ପାରିନାହିଁ। ଛୋଟଠୁ ବଡ଼ ହେଇଗଲି, ବଟ୍ ଏତେ ପର୍ଯ୍ୟନ୍ତ ମୁଁ ଫ୍ରାଙ୍କଲି ତାଙ୍କ ଆଗରେ କଥା ହେଇପାରେନି।
ନା।
ନା ମୁଁ ମିଶିପାରେ। ଆଜି ମୋ ମା ସୋରିଷ, ମା ଆଜି କି ତେଲ ବନେଇଲ?
ସୋରିଷ।
ହଁ, ତୁମକୁ ମୁଁ ବରଂ ମାଛ ଭଜା ଖାଇବ। ଆଉ ଯଦି ହେଲା ସାଇଡ଼ରେ ତୁମର ବର୍ଷା ବି ଉଠିବ, ତାହେଲେ ତ ପୁରା ଚାର ଚାନ୍ଦ ଲାଗିଗଲା। ଦିଲ୍ଲୀରେ ସବୁ ଜିନିଷ ମିଳେ, ଏଇ ସବୁ ଜିନିଷ ମିଳେନି, ମାଛ।
ତାକୁ ମାଛଟା
କାହାକୁ?
ଖାଇବ ନା ପ୍ରିୟା?
ବେଶୀ ମା ନନଭେଜ ଖାଇତେ ଖାଉନି ଆଜି ନା।
ଖାଉନି?
ନା।
ଭଲ ଲାଗିବନି।
ନନଭେଜ ପୁରା ଛାଡ଼ି ଦେଇଛି। ମୁଁ ଭାବୁଛି ମୋ ଛୁଆ ନନଭେଜ ଖାଇବନି ମା।
ନା ନା।
ହଁ ବେ ମା।
ହଁ, ସେ
ମୋ ଛୁଆ ନନଭେଜ ଖାଇବନି ମା।
ନା ନା।
ହଁ ବେ ମା।
ହଁ, ସେ ଅଳ୍ପ ମାସ ହେଇନା।
ନା, ମୋ ଛୁଆ ନନଭେଜ ଖାଇବନି।
5 ମାସ 6 ମାସ ଖାଇବ। ସେ ଜରି ଗାମୁଛାଟା ଚମ୍ପକ ବେଡ଼ା।
ପଖାଳ।
ତୁ ପଖାଳ ଖାଇବୁନି?
ହଁ।
ପଖାଳ ଖାଇବୁ?
ହୁଁ, ପଖାଳ ଖାଇବି। ମୋ ମା କହୁଛନ୍ତି ମୋ ଛୁଆ ନନଭେଜ ଖାଇବ। ମା ଖାଇବ? ହଁ ମା।
ସବୁ ଖାଇବ ତୋରି ଲୋକ, ଗୋରୁ ମାଂସ ସବୁ ଖାଇଦବ, ମତେ ମିଠା ନାଇଁ ଖାଇଦବ।
ତତେ ବି ଖାଇଦବ?
ହଁ।
ମୋ ମା କହୁଛି ସବୁ ଖାଇଦବ ସିଏ। ମୁଁ ଛୋଟବେଳେ ସବୁ ଖାଉଥିଲି ନା?
ନା, 4-5 ମାସ କିଛି ଖାଇନି, ଖାଲି ବାନ୍ତି କରିବି।
ମାନେ ଯାହା ବି ଖୋଉଥିଲେ ମୁଁ ଖାଇପାରୁଥିଲି।
ଖାଲି ବାନ୍ତି ହେଇଯିବ, କିଛି ଖାଇପାରୁନି।
ତୁ ମା ଅଲ୍ଟ୍ରାସାଉଣ୍ଡ ହେଇଛ ମୋ ଟାଇମ୍ରେ?
କିଛି।
ମାନେ ଗୋଟେ ଟାଇମ୍ ଥିଲା ଦେଖ, ସେତେବେଳେ ଅଲ୍ଟ୍ରାସାଉଣ୍ଡ ବି ନଥିଲା।
ଅଜୟ ଜେନା ଖାଲି ସାବୁଦାନା ଟିକେ ଟିକେ ଦେବି ନିଜେ ବୁଝିଲି।
ମାନେ ମୋ ଟାଇମ୍ରେ ମୋ ମା ହଁ, ସାବୁଦାନା ଖାଉଥିଲେ।
ସାବୁଦାନା ଖାଇଥିଲି।
ଆଉ ଯେଦିନ ମୁଁ ଜନ୍ମ ହେନି, ସେଦିନ ମୋ ମା କୁଟା ମାନେ ଧାନ ଧାନ ବିଡ଼ା ବହୁଥିଲେ।
ଧାନ ବିଡ଼ା ବହୁତ।
ମାନେ ସିଚୁଏସନ୍ ଏମିତି ଥିଲା, ଏମିତି ସିଚୁଏସନ୍ ଥିଲା। ମୋ ବାବା ବୋଉ ମାନେ ଯେତେବେଳେ ସେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କ ବାପା ଚାଲିଗଲେ। ତାଙ୍କ ଉପରେ ପୁରା ଜିମେଦାରୀ ଥିଲା। ତ ସେ ଜିମେଦାରୀକୁ ସିଏ ଲିଭଉଥିଲେ। ଆଉ ସେତେଦିନ ସେ ଖାଟିଛନ୍ତି, ତାଙ୍କ ଜୀବନରେ ବହୁତ ଖାଟିଛନ୍ତି। ହେଲା, ଆଜି ଏଇ ଜାଗା, ଏ ଜାଗା ବି ନଥିଲା, ତ ଏ ଜାଗାଟା ବି କଲେ, ଜମି ଜାଗା କିଛି କଲେ। ଆଉ ସମସ୍ତଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରିଛନ୍ତି ବାପା, ତାଙ୍କ ଭାଇମାନେ, ମାନେ ତାଙ୍କ ଭାଇକୁ ବି, ଆଉ ଯେତିକ ମୋ ପେଶୀମାନଙ୍କୁ ଯେତିକ ପାରିଛନ୍ତି ସେ କରିଛନ୍ତି ତାଙ୍କ ଲାଇଫରେ। ମୋ ବାପା ବହୁତ ସକ୍ସେସ୍ କହିତେ ଗଲେ, ମୋ ଆଖିରେ ସିଏ ବହୁତ ସକ୍ସେସ୍। ଆଉ ଯେ ମଣିଷ ଏତେ ଖାଟିଛି ତ ତା ଜୀବନର। ହଁ, ତ ସାଙ୍ଗମାନେ, ଆଜି ଆମ ଘରେ ହେଇଛି ଏଇଟା ଲହରା ମାଛର ଭଜା।
ବଡ଼ି ଆଉ ଇଲିଶି ମାଛ, ଆଉ ତା ସାଙ୍ଗରେ ଅଛି ମୁଁ ଯେ ମାଛ ଗୁଡ଼ା ଆଣିଥିଲି ସେଇ ମାଛ ସବୁ ମିକ୍ସ। ଆଉ ଏଇଟା ହେଉଛି ମୋ ଫେଭରେଟ୍ ପିଆଜ ପଖାଳ।
ଆଉ କଞ୍ଚା ଝାଳ।
ହଁ, କଞ୍ଚା ଝାଳ।
କଞ୍ଚା ଝାଳ ଦେଖା।
କଞ୍ଚା ଝାଳ ଦେଖିବି। ଆଉ ଇଏ ହେଉଛନ୍ତି ମୋ ମା।
ନେ, ଏତିକି ଲେ କଞ୍ଚା ଝାଳ ଖା ଖା, ଶୀଘ୍ର ଖା।
ତ ଗାଁରେ କେମିତି ଶାଗ ଚଲାଣିଆ ହୁଏ ମୋ ମାମିକି ଏକା ଦେଖାଉଛି, କାହିଁକିନା ସେମାନେ ନା ମା ଶାଗ ଚଲାନ୍ତିନି। ଥରେ ମୁଁ ଆଣିକି ଦେଇଥିଲି ସୁଜିନା ପତ୍ର ଶାଗ ହେଲା,
ତାକୁ ଚଲାଣି।
ତାକୁ ଚଲା ସେନେ ବି ପୋକ ଯେ ରୁହେ, ତାକୁ ତ କୁଲାର ପାଛଡ଼ା ପଛୁଟି ତ ହଉଥିବ।
ହୁଁ ହୁଁ।
ହଁ, ତ ସେଗୁଡ଼ା ସେମାନେ କଲେନି, ଦେଇ ସେଥିରେ କହିଲେ ପୋକ ବାହାରିଲା, ସେମାନେ ସବୁ ଫିଙ୍ଗିଦେଲେ। ବଡ଼ କଷ୍ଟରେ ମାମା ଆଉ ମୁଁ କି ଆଣିଥିଲୁ। ତ ମୋ ମା ଏବେ ଶାଗ ବନେଇବେ ସକାଳ ସକାଳ ଖାଇବା। ମୋତେ ଗୋଟେ ବହୁତ ବଡ଼ ଟାସ୍କ ଦେଇ ଦେଇଛନ୍ତି ଯେ ଶାଗ ସବୁ ଖୋଲିକି ରଖିବା ପାଇଁ ହେଲା। ତ ମୁଁ ୟାକୁ ମୋତେ ଲାଗୁଛି ୟାକୁ 2 ମାସ କାନ୍ତ ଲାଗିବ, କାହିଁକିନା ଇଏ ବହୁତ କେତେ ୟାକୁ ଛିଡ଼ିବ କୁହ। ଟିକେ ଟିକେ ଦାଣ୍ଠି ରହିଲେ ଚଳିବ ମା? ତୁମେ କାମ କରୁଛନି ନା, ଯେବେଠୁ ମୁଁ ଆଇଲିନି ସବୁ କାମ ମତେ ହିଁ କରତେ ହଉଛି।
ସେ କରିବୁନି ନି?
ଶାଗ ବନାଅ କାହିଁକିନା ସେଠି ମୋତେ ପ୍ରିୟା କାମ କରୁଥାଏ, ଏଠି ମୋ ମା ମୋତେ କାମ କରୁଛି।
କରିବୁ ନା ତୋ ପୁଅ ଆଇଯୁ।
ମୁଁ କାଡ଼ ଯିମି କୁହ ୟାର।
ହଁ, ସେ କରିବୁନି ନି?
ହଁ, ଆହା ଦେଖ ମ୍ୟାଡ଼ାମ ବସିକି ଫୋନ୍ ଟିପୁଛନ୍ତି, କହୁଛନ୍ତି ଛୁଆ ମୋତେ ଦେ, ମୁଁ ମୋବାଇଲ ଟିପୁଛି, ତୁ ଏ ଭିଡ଼ିଓ କରୁଛି, ତୁ କରିପକା।
ହଁ, ସେ
ଆକ୍ଚୁଆଲି ମୁଁ ସତ କଥା କହୁଛି ୟାର, ପରେଶାନ ହେଇନି। ନୂଆ ମା ଗୋଟେ ବି ଚେଞ୍ଜ କରିଦେମି ଆଉ ସ୍ତ୍ରୀ ବି ତାକୁ ଚେଞ୍ଜ କରିଦେମି। ତ ସାଙ୍ଗମାନେ, ଇଏ ହେଉଛନ୍ତି ଗ୍ୟାସ୍ ବାଲା ଭାଇ। ତ ଇଏ ଆସିଛନ୍ତି ଆମର ଗାଲୁ ଭାଇ ଗ୍ୟାସ୍ ଫିଟିଂ କରିବା ପାଇଁ, କାହିଁକିନା ଗ୍ୟାସ୍ ୟାଙ୍କରି ପାଖରୁ ଆସେ ବେଳେବେଳେ ମାନେ ବ୍ଲାକ୍ରେ। ଆଉ ଭାଇ ଆମର 900 ଟଙ୍କା ନେଉଛନ୍ତି, ତୁମେ ମାନେ କହିବ ତ ଯେ କେତେ ଟଙ୍କା ଚାଲିଛି ବର୍ତ୍ତମାନ?
900, 950, କାଲି ଗୋଟେ 950।
ଆହା, 900, 950।
ଦିନ 1000 ନିଅନ୍ତୁ।
ଓକେ, ସତ କହିବ ତୁମେ ମାନେ ସାଙ୍ଗମାନେ, ଗ୍ୟାସ୍ ବର୍ତ୍ତମାନ କେମିତି ଚାଲିଛି ବ୍ଲାକ୍ରେ? ବ୍ଲାକ୍ ନା ମା ଏଟା?
ହଁ, ବ୍ଲାକ୍ ବି ଆଉ।
ତ ଏବେ ମୋ ମା ବନାଉଛନ୍ତି ବହୁତ ସାରା ଛତୁ ଚଲତା, କାହିଁକିନା ଆଜି ସ୍ପେଶାଲ ଡିସ୍ ମୋ ପାଇଁ। ଛତୁ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୋ ମା ବନାଉଛନ୍ତି। ଆଉ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି। କେନେ କି ମା, ଏତେ ସୁନ୍ଦର ଦେଖାଯାଉଛ କେନେ?
ସୁନ୍ଦର ଦେଖାଯାଉଛି।
ହଁ, କେନେ ନା ସତରେ ମା, ସୁନ୍ଦର ଦେଖାଯାଉଛ।
ବାବା। ହୁଁ।
ଯାହା ହଉ, କିଛି ନାହିଁ। ହଁ କୁହ। ଆଜି ମା କାମ ହଉନାହିଁ ତ?
ନା, ପଶୁଦିନ ହଁ।
ତ ଆଜି ତ ତୁମେମାନେ ଦେଖିଲ ଶୁଶୁଣି ଶାଗ। ତ ଶୁଶୁଣି ଶାଗ ଆଜି ଭଜା ହେଲା ପରେ ଏମିତି ଦେଖାଯାଉଛି, ପୁରା ଗରମା ଗରମ।
ସବୁ ଦେଇ ସାରେ ରହ।
ଏଠି ମାଛ, ଆଚ୍ଛା ସବୁ ତ ଆହୁରି ଆସୁଛି ଖାଇବା ଗୁଡ଼ା। ତ ମୋ ମା କହିଲେ ସବୁ ଦେଇସାରେ ତାପରେ ଦେଖେଇବୁ। ମୋ ମାଆକୁ ଟିକେ ସଜବାଜ ହେଲେ ଟିକେ ଭଲ ଲାଗେ। ଆଉ ତାଙ୍କର ଗୋଟେ ବେକାରିଆ ଜୀବ ଅଛି, ସରି, ବହୁତ ସୁନ୍ଦର ଜିନିଷ ଅଛି ମେନ୍। ଅବଶ୍ୟ ମୁଁ ଡଗ୍ ଲଭର, କିନ୍ତୁ ମୋ ମା ହେଉଛି କ୍ୟାଟ୍ ଲଭର। ମୋ ମାଆକୁ ମାନେ ବିଲେଇ ବହୁତ ପସନ୍ଦ, ମୋତେ କୁକୁର ବହୁତ ପସନ୍ଦ। ଏଇଟା ମା କି ତରକାରୀ? ଆଚ୍ଛା, ଏଇଟା ଛତୁ ତରକାରୀ, ଏଇଟା ଇଲିଶି ମାଛ ନା?
ଛତୁ ତରକାରୀ। ହୁଁ।
ଥାଉ ଥାଉ ଥାଉ, ଗୋଟେ ଗୋଟେ ତୁମେ ଖାଇବ।
ହଉ।
ତ ବାସ୍ ମା ଏବେ ଦଳୁଛନ୍ତି। ଏଇଟା ଗୋଟେ ମାନେ ନୂଆ ଷ୍ଟାଇଲର ବନେଇଲ ଆଜି।
ହୁଁ, ଆମର ଏରକମ ଖାଇ ଗାଁର।
ଏଇଟା କିସ କିସ ପଡ଼ିଛି?
କିଛି ବାଟଣ, ଜିରା, କଞ୍ଚା ଲଙ୍କା,
ଆଉ ଏଇଟା ଟିକେ
ଟିକେ ହାଲୁକା ଚିନି, ହାଲୁକା ଚିନି।
ଏଇଟା କିନ୍ତୁ ବହୁତ ସ୍ୱାଦିଷ୍ଟ ହେଇଛି।
ଭଲ ଲାଗୁଛି।
ହଁ, ୟାକୁ ଟକ୍କର ଦେଇ ଦଉଛି, ଛତୁକୁ ଟକ୍କର ଦେଇ ଦଉଛି ମା।
ଟିକେ ତୋ ବାପା ପାଇଁ ରଖିଦେ।
ହୁଁ, ବାପା ନେଇଯାଅ, ବାବା ଖାଆନ୍ତି।
ହୁଁ।
ୟାକୁ ବି ନେଇଯାଅ ନା ତୁମ ମେଇକି, ତୁମ ମେଇକି। ତ ଆଜି ହେଉଛି ମୋ ଖାଇବା ଏମିତି। ତ ଏଇଟା ହେଉଛି ମୋ ଭାଇ ଘର ଘର। ତମମାନଙ୍କୁ ଆଜି ମୁଁ ମୋ ଭାଇ ଘର ଘର ଦେଖେଇମି। ସାଙ୍ଗଠୁ ବେଶୀ ସିଏ ମୋ ପାଇଁ, ମାନେ ମୋ ସ୍କୁଲ ଫ୍ରେଣ୍ଡ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ମାନେ 10th ଯାହା ଆମେ ପଢ଼ିଥିଲୁ ସାଥୀ ହେଇକି। ଆହୁରି ବହୁତ ତାର ମୋ ଷ୍ଟୋରି ବହୁତ ବଡ଼ ଷ୍ଟୋରି, କିନ୍ତୁ ସିଏ ମୋତେ କହିଲା ଯା ଜଲ୍ଦି ଜଲ୍ଦି ତୋ ଭାଉଜ ଆସି ଯାଇକି ଦେଖା କର। ମୁଁ କହିଲି ହଉ ଠିକ୍ ଅଛି। ତ ସାଙ୍ଗମାନେ ଚାଲ, ଆଉ ସେ ବହୁତ ସୁନ୍ଦର ଘର ବି ବନେଇଛି, ତ ମୁଁ ଭାବୁଛି ସେ ଘରଟା ବି ରିଭିଲ୍ କରିବା। ତ ଚାଲ ଘର ଆଗେ ଦେଖିନେବା ତା ଘର କେମିତି ଷ୍ଟାଇଲ୍ର ବନିଛି। ମୁଁ ସବୁବେଳେ କହୁଥାଏ ତ ସାଙ୍ଗ, ତୋର ଘର ହେଇତେ ମୋ ଘର ବହୁତ ବଢ଼ିଆ। ମୁଁ କହିଲି ହଉ ଠିକ୍ ଅଛି, ତୋହର ଘର ବି ଦେଖିନେବା, ତୋହର ଘର କେମିତି ଆକ୍ଚୁଆଲି ନାଇଁ କଣ। ତ ତାର ଏଇଟା ହେଉଛି ମାନେ ଷ୍ଟାର୍ଟିଂ ହେଲା, ମାନେ ଏଇଠୁ ଷ୍ଟାର୍ଟ ହେଲା। ଏଇଟା ସେ ସିଡ଼ି କରିଛି। ଏଇଟା ମାଉସୀ ତମ ଘର ମାଡ଼େ ନା? ଏଇଟା ସାମା ଘର। ତମ ଘର କେଟା? ତମେ ଏଇଟା ଶୁଅ। ଦିଟା ରୁମ୍ ଅଛି ତ ମା? ହଁ, ଏଇଟା ନିହାତି ଆମର ହେଇଥିବ। ହଁ, ଇଏ ହଉଛନ୍ତି ଆମ ଭାବିଜାନ, ଲାଜ ଶର୍ମ ପୁରା ଗଳି। ତ ଇଏ ହଉଛନ୍ତି ମୋ ମାଉସୀ, ମାନେ ଛୋଟବେଳେ କଥା ସବୁ ଭଲ ଅଛି ମାଉସୀ?
ଓ, କିଛି ମନେ ଅଛି? ହଁ।
ଏଇଠି ମାଉସୀ।
ସବୁ ଡିଜାଇନ ସେ ବହୁତ ବଢ଼ିଆ କରିଛି ଆଉ ବହୁତ ଖର୍ଚ୍ଚ କରିସାରିଛି ନା?
ହଁ, ଏଟା କୁଲର।
ତ ସାଙ୍ଗମାନେ, ଏବେ ଆମେ ଆସିଯାଇଛୁ ଟାଇଲ୍ସ ଦେଖିବା ପାଇଁ। ତ ଏମାନେ ଜାଣିଥିଲ ଯେ ପଛରେ ଯେଟା ନୂଆ ଘର କାମଟା ହେଇଛି ନା ଆମର, ତ ସେଠି ଯାଇକି ମାନେ ଟାଇଲ୍ସ ଲାଗିବ ହେଲା। ତ ସେଇଥିପାଇଁ ଆମେ ଟାଇଲ୍ସ ଦେଖିବା ପାଇଁ ଆସିଯାଇଛୁ। ଆଉ ସବୁ ଜିନିଷ ଗୁଡ଼ା ମୁଁ ମାନେ ସବୁ ଟାଇଲ୍ସ ଗୁଡ଼ା ଦେଖୁଛି, କେଉଁ ଟାଇଲ୍ସଟା ଭଲ ଲାଗିବ। ସେଇଥିପାଇଁ ବାଥରୁମ୍ ଆଉ ଫ୍ଲୋର୍, ମାନେ ଫ୍ଲୋରରେ ଲାଗିବ, ତ ସେଇଥିପାଇଁ ସେ ଟାଇଲ୍ସ ଗୁଡ଼ା ଦେଖିବା ପାଇଁ ମୁଁ ଆସିଥିଲି। ଆଉ ସବୁ ଟାଇଲ୍ସ ତ ମୋତେ ବଢ଼ିଆ ହିଁ ଲାଗୁଛି, ସବୁ ଟାଇଲ୍ସ ଭଲ ଲାଗୁଛି। ବଟ୍ ମୁଁ ଚୁଜ୍ କରିଛି, କହିବି ତୁମମାନଙ୍କୁ ଲାଷ୍ଟରେ କେଉଁଟା ମୋତେ ଭଲ ଲାଗୁଛି ଆଉ କେଉଁଟା ଲଗେଇମି।
ଆମ କାଳିଦାସ
କିନ୍ତୁ ତୁମେମାନେ ବି କହିଦିଅ କେଉଁଟା ଭଲ ଲାଗୁଛି ତୁମମାନଙ୍କୁ, ଯେଟା ବି ଭଲ ଲାଗିବ କହିଦେବ ହେଲା, କାହିଁକିନା ସେଇଟା ହିଁ ଲଗେଇଦେବା।
6 ଟଙ୍କା
ଏଇଟା ଲାଗିବ ୱାଲ୍ରେ ଆଉ ତଳେ ଲାଗିବ ଆମର କିଛି।
ହୁଁ।
ତାପରେ ମୁଁ ଗଲି, ମୁଁ ଭାବିଲି କି ଜିମ୍ ଏଠି କରିବି, କାହିଁକିନା ମୋ ଦେହ ବହୁତ ପୁଣି ମୁଁ ଫ୍ୟାଟ୍ ବଢ଼ି ହେଉଛି, ତ ସେଇଥିପାଇଁ ମୁଁ ଜିମ୍ ଦେଖିବା ପାଇଁ ଗଲି। ଆଉ ଜିମ୍ରେ ସବୁ ଇନଷ୍ଟ୍ରୁମେଣ୍ଟ ଦେଖିଲି, ବହୁତ ଭଲ ଜିମ୍ ହେଇଛି। ଏଇଟା ହେଉଛି ଆମ ଥାନା ଛକରେ। ମୁଁ ଭାବିଲି ହଁ, ଏଇଠି କରିହେବ ଆରାମସେ। ତ କେତେ କ'ଣ ଚାର୍ଜ ଲାଗିବ ସେଇଟା ମୁଁ ପଚାରୁଥିଲି। ଆଉ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ମୋ ଜିମ୍ ଯେମିତି ଥିଲା, ଏ ଜିମ୍ଟା ବି ସେମିତି। ଏଠି ଟିକେ ମେସିନ୍ ସଂଖ୍ୟା ବେଶୀ ଅଛି, ତ ସେଥିପାଇଁ ମୁଁ ବି ଭାବିଲି ଠିକ୍ ଅଛି, ତାହେଲେ ଏଠି କରିହେବ।
ହରେ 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 ରାମ ହରେ ରାମ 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 ହରେ ହରେ।
କେଟା ପସନ୍ଦ ଅଛି ଟାଇଲ୍ସ? କେଟା ନେବା? ଏଗୁଡ଼ା ଲୁଚେଇକି ରଖିଛନ୍ତି କାହିଁକି ସେଇଟା ଦେଖିନାହାନ୍ତା।
ଇଏ ଦୋକାନୀ ଯାଏ କେଡ଼େ କଥା।
ତଳ ବି ଟାଇଲ୍ ପଡ଼ିଛି ରେ, ମାନେ ତଳ ବି ଟାଇଲ୍ ପଡ଼ିଛି, କାଟା ଭାଙ୍ଗି ଭଙ୍ଗା ଯିବ ୟାର ଟାଇଲ୍।
ନା, ଭାଙ୍ଗିବନି। ଏକୁ ଦେଖାଣି ହେଇଛି, ଭାଙ୍ଗିବ କେନା? ଏଇଟା ଲଗା ଖସରା ପାଇଁ।
ତଳ ପାଇଁ ନା?
ହୁଁ।
ହୁଁ।
ହୁଁ, ସେଇଟା ଲଗା। ଟିକେ ଜାଣିଛୁ ଦେଖି, ସେଟା ଲଗା, ସେଟା ଲଗା।
ତାହେଲେ ଦେଖାବ, ଚିନ୍ତା କରାଯିବ।
ହଉ, ଏଇଟା ହେଉଛି 520 ଟଙ୍କା କହୁଛନ୍ତି। ଏଇଟା ଆମର ପସନ୍ଦ।
ନା, ସେ ସବୁ ଲାଇନ୍ ଭିତରେ ନା ଯେତେ ମେଟ୍।
ହଁ। ହଁ, ଆଉ ଏଇଟା?
ସେଇଟା ଆପଣଙ୍କର 680।
ନା ନା, ଏଇଟା।
ସେଟା 580, ସେଟା ମେଟ୍।
580।
580। ସେଟା କେତେ କହିଲେ?
520।
ଅଛି ସେଟା।
ଆଚ୍ଛା।
କୋଉଠି ବସିବ?
ଆଜ୍ଞା।
ମାନେ ବାଥରୁମ୍ ଭିତରେ, ବାଥରୁମ୍ ଟାଇମ୍ ବସେଇ ଆପଣଙ୍କର 1 ବାଇ 1।
ବାଥରୁମ୍ ଭିତରେ।
ନା ନା ଦାଦା।
ଆଇ ଗୁଡ଼ାକ।
ନା ନା, ଏଇଟା ବସିବ ମେଲାର।
ବୁଝିଲେ।